ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପାତାଳୀ କ୍ଷେତ୍ର କୋରସମାଲାଇ ବାଘପାଲି ଗ୍ରାମରେ ପଞ୍ଚ ବଟ ସୁରକ୍ଷା ଅଭିଯାନ ଟାଙ୍ଗିଆ ଜାମ୍ କମିଟି ବଲାଙ୍ଗୀରର ସଭାପତି ଗୋପାଳ ଚନ୍ଦ୍ର ହୋତାଙ୍କ ତତ୍ତ୍ୱାବଧାନରେ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ମୟ ପ୍ରଧାନୀ, ଗତିବିଧି ବଲାଙ୍ଗୀର ବିଭାଗ ସଂଯୋଜକ ଧର୍ମନିରଞ୍ଜନ ପଣ୍ଡା, ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କାରପ୍ରାପ୍ତ ପ୍ରକୃତିବନ୍ଧୁ ଡକ୍ଟର ହୃଷିକେଶ ଦେହେରୀ, ଶୋଭିତ କୁମାର ବେହେରା ଯୋଗଦେଇ ମତ ରଖିଥିଲେ। ପ୍ରକୃତିକୁ ରକ୍ଷା କଲେ ପ୍ରକୃତି ଆମକୁ ରକ୍ଷା କରିବ। ଆଜି ଗୋଟିଏ ଗଛ ଲଗାଇବା, ପାଣି ବଞ୍ଚାଇବା, ପ୍ଲାଷ୍ଟିକ୍ କମ୍ ବ୍ୟବହାର, ଏହି ଛୋଟ କାମଗୁଡ଼ିକ ହିଁ ଆସନ୍ତାକାଲିର ବଡ଼ ସୁରକ୍ଷା। ଏହି କାର୍ଯ୍ୟକ୍ରମରେ ବଗଡ଼ା, କୁକୁରଖାଇ, ମୁକୁନ୍ଦପୁର, ଖଇରଟିକରା, ପୁରୁଣାପାଣି, ଉପଝର, ଦେଓଗାଁ ବ୍ଲକର 36ରୁ ଉର୍ଦ୍ଧ୍ୱ ମା ମିଶି ସଚେତନ ବାର୍ତ୍ତା ଦେଇଥିଲେ। ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଶ୍ରୀବତ୍ସ ସାହୁ, କରୁଣାକର ଭାଟି, ରାମ ପ୍ରଧାନ, ଜିତେନ୍ଦ୍ର ଥାଟି, ହିମାଂଶୁ ପ୍ରଧାନ।